ଖରାବେଳର ଖାଇବା ନ ସରୁଣୁ ପୁଣି ଆମେ ରେଡ଼ି ସେଡ଼ି ହେଇକି ଚାଲିଲୁ ରାତି ଖାଇବାରେ ହୋଟେଲକୁ। ତ ସମସ୍ତେ ଆମେ ଏଠି ଯାଉଛୁ ହୋଟେଲକୁ। ତ ଏଠି ଆସିକି ଆମେ ପହଞ୍ଚିଗଲୁ। ଦେଇ, ବାପା, ମୁଁ, ପତିଦେବ, ଜିଜୁ ସମସ୍ତେ ଆସିଗଲୁ। ତ ଏଠି ଆମେ ପଳେଇ ଆସିଛୁ ଓଲ୍ଡ ରାଓ ହୋଟେଲ। ତ ୟା ପୂର୍ବରୁ ମୁଁ ଯେଉଁ ଆସିଥିଲି ନା ଦିଲ୍ଲୀ 3-4 ଥର, ତ ମୁଁ ଏଇ ରେଷ୍ଟୁରାଣ୍ଟକୁ ଆସିଛି। କିନ୍ତୁ ମାନେ କ'ଣ କହିଲେ, ବହୁତ ଛୋଟ ଥିଲା, ବହୁତ ଛୋଟ। ଆଉ ମୋତେ ତା'ର ନା ଲସିଟା ବହୁତ ପସନ୍ଦ। ସେଇଥିପାଇଁ ଯେହେତୁ ମୁଁ କହିଲି ନାଇଁ, ଆମେ ରାଓ ହୋଟେଲ ଯିବା, ମୋର ଲସି ପିଇବା ପାଇଁ ବହୁତ ମନ ଥିଲା, ତ ସେଥିଲାଗି ଆମେ ପଳେଇ ଆସିଲୁ ରାଓ ହୋଟେଲ। ଆଉ ଏଇଟା ନା ସେତେବେଳେ ତ ବହୁତ ଛୋଟ ଥିଲା, ତ ସେତେବେଳେ ବହୁତ ଟେଷ୍ଟି ଖାଇବା ଦେଉଥିଲା, ଯେମିତିକି ପିଆଜ ପରାଠା ମୋର ବହୁତ ପସନ୍ଦ ଥିଲା ଆଉ ଲସି। କିନ୍ତୁ ଏଠି ପୁଣି ଆମେ ଭାବିକି ସେଇଆ ଆସିଛୁ ଯେ ବହୁତ ଭଲ ଦେବ। ଆଉ ଏତେ ବଡ଼ କରିଦେଇଛି ଯେ ଦେଖନ୍ତୁ, ମାନେ ବହୁତ ବଡ଼ ହୋଟେଲଟା ହେଇଛି। ଯେହେତୁ ଆଗରୁ ଛୋଟ ପୁରା ଥିଲା, ଏବେ ବଡ଼ କରିଦେଇଛି। ତା ସହିତ ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ଖେଳିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ତ ପିଲାମାନେ ବି ବୋରିଂ ହେବେନି, ତ ଖେଳିବେ ବହୁତ ବଢ଼ିଆ ଭାବରେ। ତ ଏଠି ମାନେ ଚାଲିଛି ଆମର। ତ ଆଉ ଲୋକମାନେ, ବହୁତ ଲୋକ, ମାନେ ଜାଗା ନାହିଁ ଖାଇବା ପାଇଁ, ଏତେ ଲୋକ। ତ ତା ଭିତରେ ଆମେ ଦେଖନ୍ତୁ, ଏଠି ସବୁ ଟିକେ ଦେଖିଦେଉଛି, ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ଦେଉଛି। ତ ପିଲାମାନଙ୍କର ବଢ଼ିଆ ବଢ଼ିଆ ସବୁ ଖେଳଣା ଅଛି, ତ ସେମାନେ ଖେଳୁଛନ୍ତି। ଆଉ ଏଠି ଆମେ ସମସ୍ତେ, ଆଉ ଏ ରେଷ୍ଟୁରାଣ୍ଟ ପିଓର ଭେଜ୍, ତ ନନଭେଜ୍ ନୁହଁ। ଜାଣିଥିବେ ତ ସମସ୍ତେ, ମାନେ ସେଠି ହରିୟାଣା ଯେହେତୁ ସମସ୍ତଙ୍କର, ହରିୟାଣୀ ମାନେ ତ ନନଭେଜ୍ ଖାଆନ୍ତି ନାହିଁ। ତ ଏଠି ପୁରା ପିଓର ଭେଜ୍। ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମକୁ ଫାଇନାଲି ମିଳିଗଲା ଖାଇବା ପାଇଁ ସିଟ୍, କାହିଁକିନା ଟୋଟାଲି ମାନେ ଇଏ ନଥିଲା, କ'ଣ କହିଲେ, ଜାଗା ହିଁ ନଥିଲା। ପୁରା ବହୁତ ଲୋକ, ଭିଡ଼, ମାନେ ପ୍ରବଳରୁ ପ୍ରବଳ ଭିଡ଼। ତ ଏଠି ଦେଖନ୍ତୁ, ଶିବାଂଶ ବାବା କ'ଣ ହେଉଛନ୍ତି, ମାନେ ସେ ଯେଉଁଠି ଖାଇବେ ତ ସେଠି ଯାଇକି ସେ ଟେବୁଲ୍ ଉପରେ ବସିକି କ'ଣ କରିବେ ନା ଚାମଚ, ତାଟିଆ, ଏ ଯାହା ଯାହା ଥିବ ସବୁ ଫୋପାଡ଼ିବାରେ ବ୍ୟସ୍ତ। ତ ଏଠି ତାପରେ ଆସିକି ଆମର ମେନୁ ଦେଖୁଛନ୍ତି ଯେ କ'ଣ ଅର୍ଡ଼ର ହେବ। ତ ଆଜି ଯେହେତୁ ଆମ ରାତିର କିଛି ରୋଷେଇ ହେବାର ନାହିଁ, ଏଠି ପୁରା ପେଟ ଫୁଲ୍ କରିକି ଖାଇକି ଆମେ ଯିବୁ। ତ ଖାଲି ଗୋଟେ ପରେ ଗୋଟେ ଅର୍ଡ଼ର ଦିଆ ଚାଲିଛି ଆଉ ଆମେ ପୁରା ଫୁଲ୍ ଏନ୍ଜୟ କରୁଛୁ। ଏଠି ଦେଖନ୍ତୁ, ଗୋଟେ ବାମନ କିଏ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସିଏ ଏଠି ଛିଡ଼ା ହେଇଛନ୍ତି, ବହୁତ ଭଲ ଲାଗୁଛି। ତ ପୁରା ଛୋଟ ବାମନଟେ। ଏଠି ଶିବାଂଶ ବାବାକୁ ଦେଖନ୍ତୁ, ଆସିକି ହାଇ ଫାଇ କରୁଛନ୍ତି। ଆଉ ଆୟୁ, ତ ଏମାନେ ସବୁ ବହୁତ, ଏମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ପୁରା ଟାଇମ୍ ପାସ୍ ହେଇଯାଉଛି। ତ ଛୋଟ ପିଲାଙ୍କ ସହିତ ଆସିକି ଖେଳୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ସତରେ। ଆଉ ଆମେ ତ ପୁରା ଭାବିକି ଆସିଛୁ ଆଜି ଖାଇବା, ମୋର ବହୁତ ଇଚ୍ଛା ଅଛି ଯେ ପିଆଜ ପରାଠା ଆଉ ଲସି ପିଇବା ପାଇଁ। ତ ସେଥିଲାଗି ଆମେ ସବୁ ବର୍ତ୍ତମାନ ଅର୍ଡ଼ର ଆମର ଚାଲିଛି, ବହୁତ ସାରା ଅର୍ଡ଼ର ହେଇଯାଇଛି। ଯେହେତୁ ଆମେ ଏତେ ଲୋକ, ତ ମାନେ ଅର୍ଡ଼ର ତ ବହୁତ କିଛି ହେବାର ଅଛି ନା। ତ ଦେଖନ୍ତୁ, ଆମକୁ ଆଣିକି ପ୍ଲେଟ୍ ବି ଦେଇଗଲେ, ତା ସହ ଆମକୁ ଆଣିକି ଫାର୍ଷ୍ଟ ଖାଇବା ପାଇଁ ସାଲାଡ଼ ଦେଇଦେଲେ ଆଉ ସବୁ ପ୍ରକାର ଚଟଣି ଦେଇଦେଲେ, ପିଆଜ ଦେଇଦେଲେ, ବଟର୍ ଦେଇଦେଲେ। ତ ଇଏ ଗୋଟେ ପିଆଜ ନା ମୋତେ ବହୁତ ଭଲ ଲାଗେ। ଆମେ ବି ହରିଦ୍ୱାର ଯେଉଁ ଯାଇଥିଲୁ, ଏମିତିକା ପିଆଜ ଦେଇଛନ୍ତି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ମାନେ ଖାଲି ଏକୁ ଖାଇଦେବେ, ରାଗ ଫାଗ କିଛି ଲାଗିବନି, ପୁରା ପିଙ୍କ ପିଙ୍କ ଦେଖାହେବ। ମାନେ ଏଇଟା ଗୋଟେ କେଉଁଥିରେ ଗୋଲାପ ଜଳ ଟାଇପ୍ର ନୁହଁ, ସେଇ ଟାଇପ୍ରେ ମାନେ ଆଣିକି ଦେଖନ୍ତୁ ପିଆଜ ଗୁଡ଼ା ଦେଇଛନ୍ତି, ମାନେ ପୁରା କ'ଣ କହିଲେ, ପିଙ୍କ ପିଙ୍କ କଲର୍ର ଆଉ ବଢ଼ିଆ ଲାଗିବ, ଟେଷ୍ଟ ପୁରା ଲାଗେ। ଏଇଟା ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଏଇ ପିଆଜଟା, କେବେ ବି ଖାଇନାହିଁ ଆଗରୁ। ତ ଯେତେବେଳେ ହରିଦ୍ୱାର ବି ଆମେ ଯାଇଥିଲୁ, ଯେତିକି ଆମେ ରେଷ୍ଟୁରାଣ୍ଟରେ ଖାଇଲୁ, ସବୁ ଏଇ ପିଆଜ ହିଁ ଦେଲେ। ତ ବହୁତ ଟେଷ୍ଟ ଲାଗୁଥିଲା ଆଉ ପୁରା କଲରଫୁଲ୍ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ତ ଦେଖନ୍ତୁ, ମାନେ ଖାଲି ୟାକୁ ଖାଇପାରିବେ ଚଟଣି ସହିତ ଲଗେଇକି ପିଆଜ। ତ ଶିବାଂଶ ବାବା ଏଠି ଦେଖନ୍ତୁ ଆମର, ସିଏ ତ ଆଉ କିଛି ଖାଇବନି, କେବଳ ସେଇ କାକୁଡ଼ିକି ଧରିକି ଖାଇବ। ଆଉ ଏଠି ସମସ୍ତେ ଆମେ ପୁରା ଖାଇବା ଆସିବା ପୂର୍ବରୁ ଆମର ପୁରା ସବୁକିଛି ଷ୍ଟାର୍ଟ ହେଇଗଲାଣି। ଏଠି ଆୟୁ ଯେହେତୁ ତା'ର ମାନେ ପିଜା ଅର୍ଡ଼ର କରିଥିଲା, ତ ତା'ର ଆସିକି ପିଜା ପହଞ୍ଚିଗଲା। ସିଏ ତ ଏକା ଖାଇପାରିବନି, ତା ସହିତ ପିଆଜ ପରାଠା ଆସିଛି, ତା ସହିତ ଚିଲି ମସରୁମ୍ ଆସିଛି, ତ ବହୁତ ସାରା ଆହୁରି ବି ଆସୁଛି। ବହୁତ ସାରା ଅର୍ଡ଼ର ଦିଆହେଇଥିଲା ନା, ତ ତା ଭିତରେ ଆସୁଛି। ଏଠି ଯେହେତୁ ଆମେ ସବୁ ଖାଇବା ଷ୍ଟାର୍ଟ କଲୁଣି, ଆଉ ଆୟୁ ଆମର ଯେହେତୁ ପିଜା ଅର୍ଡ଼ର କରିଥିଲା, ସମସ୍ତେ ସିଏ ସମସ୍ତଙ୍କୁ ଦେଲା। ସିଏ 2-3 ପିସ୍ ଖାଇକି ଆଉ ସମସ୍ତଙ୍କୁ, ବଡ଼ ପିଜାଟା ଅର୍ଡ଼ର ହେଇଥିଲା, ତ ସେଥିଲାଗି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ କରିକି ଦେଲା ଖାଇବା ପାଇଁ। ତ ତା ସହିତ ଆମେ ଏଠି ଦେଖନ୍ତୁ କେତେ ପ୍ରକାର ମାନେ କ'ଣ।
କହିଲେ ଚଟଣି ଅଛି, ଲଗେଇ ଖାଇବା ପାଇଁ ଭାରି ଇଚ୍ଛା, ମାନେ ବହୁତ ଇଚ୍ଛା ତ ହେଉଛି, କିନ୍ତୁ ଏତେ ସାରା କ'ଣ ଖାଇ ହେବ କି? ତ ଏଠି ଆମର ପିଆଜ ପରାଠା ପଳେଇ ଆଇଛି। ତ ଆମେ ବର୍ତ୍ତମାନ ଖାଉଛୁ, କିନ୍ତୁ ମୁଁ ଯେ ଫାଷ୍ଟ ଯେମିତି ଖାଇଥିଲି ପିଆଜ ପରାଠା ନା, ସେମିତି ଲାଗୁନଥିଲା, ଏତେ ବି ଟେଷ୍ଟ ନଥିଲା। ଯେହେତୁ ମାନେ ମୁଁ ସେତେବେଳେ ଖାଇଥିଲି ଏତେ ଟେଷ୍ଟି ଥିଲା। ଇଏ କ'ଣ ମୋତେ ଲାଗୁଛି ଛୋଟ ହୋଟେଲରୁ ଯେତେ ଖାଇବେ ଟେଷ୍ଟି ଦେବେ, ଯେତେ ବଡ଼ ହୋଟେଲ ଯିବେ ତ ଟେଷ୍ଟି ବିଲକୁଲ ନୁହଁ। ତଥାପି ଚଳିବ, ଭଲ ଲାଗୁଥିଲା, କିନ୍ତୁ ସେମିତିକା ଟେଷ୍ଟ ନଥିଲା ପୂର୍ବ ଭଳିଆ। ତ ଏମିତି ଆମେ ସମସ୍ତେ ତାପରେ ପିଜା ଖାଉଛୁ। ଆୟୁ ସମସ୍ତଙ୍କୁ ଗୋଟେ ଗୋଟେ ପିଜା ଦେଲା। ଆଉ ଆମେ କହିଲୁ, ନାଇଁ, ତୁ ଖାଇଦେ, ତୁ ଯେହେତୁ ଅର୍ଡ଼ର କରୁଛୁ ତୁ ସବୁ ଖାଇଦେ। ସେ କହିଲା, ନାଇଁ, ମୁଁ ସବୁ ତ ଖାଇପାରିବିନି, ତ ସମସ୍ତେ ମିଶିକି ଖାଇବା। ତ କେତେ ତା'ର ବୁଦ୍ଧି ଦେଖନ୍ତୁ। ତ ତାପରେ ଆସିଗଲା ଆମର ଲସି, ତା ସହିତ ଆମର ବିରିୟାନୀ ବି ଅର୍ଡ଼ର ହେଇଥିଲା, ତା ସହିତ ତନ୍ଦୁରୀ ରୋଟି ହେଇଥିଲା, ବହୁତ ପ୍ରକାର ଆଇଟମ୍ ହେଇଥିଲା। ଏ ଦେଖନ୍ତୁ, ଏଇଟା ମୋର ଫେଭରାଇଟ୍ ଲସି। ଆଉ ମୁଁ ଭାବିଥିଲି ଲସି ବି ବଢ଼ିଆ ଲାଗିବ, କିନ୍ତୁ ଲସି ବି ଭଲ ଲାଗିଲାନି। ମାନେ ସେତେବେଳେ କେତେ ସୁନ୍ଦର ଲସି ଦେଉଥିଲେ। ତ ଇଏ ଗୋଟା ଦାମ ହେଲା 100 ଟଙ୍କା, କିନ୍ତୁ ମାନେ ଏଥର ଟୋଟାଲି ଭଲ ହିଁ ଲାଗୁନାହିଁ, କ'ଣ ପାଇଁ କେଜାଣେ। ଆଉ ଆମେ ଯେମିତିକା ଭାବିକି ଆସିଥିଲୁ ଯେ ହଁ ଭଲ ହିଁ ହେଇଥିବ, ମାନେ ସେମିତିକା ଖାଇବା ଦେଉଥିବ। ଅବଶ୍ୟ ମୋତେ ଜିଜୁ ଦେଇ ମନା କରିଥିଲେ ଯେ କ'ଣ ତ ଇଏ ଆଉ ଭଲ ଦେଉନି, ଆଉ ତୁ ସେଠିକି ଜମା ଯିବାନି, ଆଉ ଗୋଟେ ଭଲ ହୋଟେଲ ଯିବା। କିନ୍ତୁ ମୁଁ କହିଲି, ନାଇଁ, ମୁଁ ରାଓ ହୋଟେଲରେ ଲସି ପିଇବି, ପିଆଜ ପରାଠା ଖାଇବି। କହିଲା, ହଉ ଚାଲ, ଦେଖିବୁ ତୋତେ ଟେଷ୍ଟ ଲାଗୁଛି କି ନାହିଁ, କାହିଁକିନା ଆମେ ତ ଯେତେ ଥର ଆଇଛୁ ଆମକୁ ଭଲ ହିଁ ଲାଗେନି ଖାଇବା ପାଇଁ, ସେଇଥିପାଇଁ ଆମେ ଆଉ ଏଠିକି ଆସୁନାହୁଁ। ତ ଚାଲ, ତୁ ଥରେ ଖାଇଦେ, ଦେଖିବା ଭଲ ଲାଗୁଛି କି ନାହିଁ। କିନ୍ତୁ ମୋତେ ସତରେ ବିଲକୁଲ ଭଲ ଲାଗିଲା ନାହିଁ। କ'ଣ କରିବା, ହଉ ଯାହା ମିଳିଲା ଖାଇଦେବା କଥା। ଆଉ ତ କ'ଣ କରିବା, ସେମିତିକା ତ ଟେଷ୍ଟ ଆଉ ମିଳିବନି ନା। କିନ୍ତୁ ଏପଟ ସାଇଡ଼୍ ଲୋକଙ୍କୁ ବହୁତ ଭଲ ଲାଗେ ରାଓ ହୋଟେଲରେ ଖାଇବା, ସେଥିପାଇଁ ବହୁତ ଭିଡ଼ ଦେଖନ୍ତୁ। ଯେହେତୁ ଏମାନେ ଟେଷ୍ଟ ବିଷୟରେ କିଛି ଜାଣିନାହାନ୍ତି, ଯେହେତୁ ଆମକୁ କ'ଣ ଟେଷ୍ଟ ବିଷୟରେ ସବୁକିଛି ଜଣା, ତ ଆମେ କେଉଁଠି ଭଲ ଲାଗିବ କେଉଁଠି ଖରାପ ଲାଗିବ ଆମେ କହିପାରିବା। କିନ୍ତୁ ଏଙ୍କୁ ଯାହା ଦେଲେ ବି ଇଏ ଖାଇଦେବେ। ଯେହେତୁ ଏମାନେ ନନଭେଜ୍ ଖାଆନ୍ତି ନାହିଁ, ପୁରା ଫୁଲ୍ ଭେଜିଟେରିଆନ୍, ତ ସେମାନେ ତାଙ୍କୁ ତ ଏଇସବୁ ଜିନିଷ ବହୁତ ଭଲ ହିଁ ଲାଗିବ ନା। ତ ଯାହା ବି ହଉ ସେ କଥା। ବାକି ତାପରେ ଆମେ ଖାଇ ଖୁଇକି ପଳେଇ ଆସିଲୁ। ଆଉ ତାପରେ ଏଠି ଆମର ଆୟୁ କ'ଣ କରୁଛି, ତାର ଖେଳୁଛି, ବହୁତ ପ୍ରକାର ସବୁ ଖେଳଣାର ଏଠି ଯେଉଁ ଅଛି ଖେଳୁଛି। ତାପରେ ଏଠି ଦେଖନ୍ତୁ, ଶିବାଂଶ ବାବା ଏଠି ଯିବେ ବୋଲିକି କାନ୍ଦୁଛନ୍ତି। ତ ଏଠି ସେ ଯେଉଁ କ'ଣ କହିଲେ, ବେଲୁନ ଭିତରେ ଯେଉଁ ପୁରା ବହୁତ ବଢ଼ିଆ ଲାଗିବ, ଭିତରେ ହାୱା ଫାୱା ଲାଗୁଥିବ। ତ ଏଇ ଶିବାଂଶ ଆଉ ଆୟୁ ଖେଳୁଛନ୍ତି ଦେଖନ୍ତୁ। ତାକୁ କାଖିକି ସେ ଗଲା ଇଏ କରିବ ବୋଲି, ଖେଳିବ ବୋଲି, କିନ୍ତୁ ଆୟୁ କାଖରେ କାଖ ହେଉଛି ଖାଲି। ତ ଏମିତି ସବୁ ଖେଳା ଖେଳି ଚାଲିଛି, କିନ୍ତୁ ତା ଭିତରେ ଦୁଇ ତିନି ଥର ପୁଣି ପଳେଇ ଆସିଲା, କାହିଁକିନା କାନ୍ଦିଲା ଆଉ ବହୁତ ସମୟ ଖେଳିଲା ନା, ତ ସେଥିଲାଗି। ଏଠି ଦେଖନ୍ତୁ, ତା ଭାଇ ଉପରେ ଚଢ଼ିକି ଖେଳୁଛି। ଆମେ ଏଠି ବସିକି ପୁରା ଦେଖୁଛୁ, ଫୁଲ୍ ମାନେ ମଜା ହେଉଛି ସେଠି। ଖାଲି ସେ କହୁଛି ମୁଁ ପଳେଇଯିବି, ପଳେଇଯିବି। ତ ଲାଷ୍ଟକୁ ମଧ୍ୟ ପଳେଇ ଆସିଲା, କାହିଁକିନା ତାକୁ ଆଉ ଭଲ ଲାଗିଲାନି। ତ ଆୟୁ କେବଳ ଏକା ଖେଳୁଥିଲା। ତାପରେ ଆମେ ସବୁ ଖାଇ ଖୁଇକି ତ ଖେଳି ଖେଳି ପଳେଇ ଆସିଲୁ। ଆଉ ଏଠି ଜିଜୁ ଆମର ଗାଡ଼ି ନେଇକି ପଳେଇ ଆସିଲେଣି। ତ ଆମେ ବର୍ତ୍ତମାନ ବସିବା, ଘରକୁ ଯିବା। ପେଟ ତ ପୁରା ଫୁଲ୍ ହେଇଯାଇଛି। ତ ଆମେ ଏବେ ଖାଲି ଗଲେ ଶୋଇବୁ, ଆଉ କିଛି ନୁହଁ। ଖାଇବା ପୁରା ହେଭି ହେଇଯାଇଛି। ଆଉ ଚଳିବ, ଟେଷ୍ଟ ଭଲ ଥିଲା, କିନ୍ତୁ ବେଶୀଟା ନଥିଲା। ଆଉ ତ ଏସବୁ ବାକି ଆମର ଏବେ ଖାଇବା କାମ ସରିଗଲା, ଆମେ ଏବେ ଚାଲିଲୁ। ଏବେ ରହୁଛି, ଟାଟା, bye bye, love you.